ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ତେବେ ଆମର ଏଇ ଯେଉଁ ଟାସ୍କଟି ରହିଛି, ତାହା ହେଉଛି କଳସୀକୁ ଆଙ୍କିବା। ତେଣୁ କଳସୀ ଆଙ୍କିବାଟା ଯଦିବା ଶୁଣିବାକୁ ଇଜି ଲାଗୁଥାଇପାରେ, ବଟ୍ ବହୁତ ଡିଫିକଲ୍ଟ, କାରଣ ଖାଲିରେ ଆଙ୍କିବା ଆଉ ଗୋଟେ ସର୍ଫେସ୍ ଉପରେ ଆଙ୍କିବାରେ କିଛି ତ ଆଜ୍ଞା ଡିଫରେନ୍ସ ରହିଛି। କିଏ କେତେ ସୁନ୍ଦର ଆଙ୍କୁଛନ୍ତି, ତାହା ହିଁ ନିର୍ଦ୍ଧାରିତ କରିବ ସେମାନଙ୍କୁ କେତେ ମାର୍କସ୍ ମିଳିବ। ତେବେ ଏଇ ଟାସ୍କଟିକୁ ଖେଳିବା ପାଇଁ ମୁଁ ଡାକିବାକୁ ଚାହିଁବି ଆମର ଦୁଇଟି ଟିମ୍। ପ୍ରଥମେ team Chandita and team Manisha, please on stage. Team Manisha ଏବଂ ଟିମ୍ ଛନ୍ଦିତା ବର୍ତ୍ତମାନ ଅଲ୍ ସେଟ୍ ଆମର ଏଇ ଟାସ୍କକୁ କରିବା ପାଇଁ। ତମମାନଙ୍କୁ ମିଳିବ 5 ମିନିଟ୍ର ସମୟ, ଯାହା ଭିତରେ କି ତମମାନଙ୍କୁ ଏଇ କଳସୀକୁ ପେଣ୍ଟ କରିବାର ଅଛି। ଅଲ୍ ରାଇଟ୍, ଆରମ୍ଭ କରିବା। Time starts now.
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି, ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ହଜାରେ ରାତି, ହଜାରେ ଜହ୍ନ, ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି, ଆଣିଥିଲି।
ଜାଣିଥିଲି, ଜାଣିଥିଲି। କଥା ସବୁ ଆଜି ଫୁଲ ହୋଇ ଫୁଟେ ଆମରି ପ୍ରେମର ବାଟରେ, ସାଥିରେ ମୋ ସାଥିରେ।
ସୁନା ଚଢ଼େଇ ସେ ବାଟ କଢ଼େଇଲା ଏ କେଉଁ ଅଲଗା ବାଟରେ, ତୋ ହାତ ମୋ ହାତରେ।
ହଜାରେ ଗୀତ, ହଜାରେ ସ୍ୱର, ହଜାରେ ଗୀତ, ହଜାରେ ସ୍ୱର।
3 minutes, ଆଉ କେବଳ 3 ମିନିଟ୍ର ସମୟ।
ଆଜି ଆଙ୍କି ଦେଲି, ଆଙ୍କି ଦେଲି।
ଜାଣିଥିଲି, ଜାଣିଥିଲି। ସାତ ଋତୁ ସାଥୀ, ସାତ ରଙ୍ଗ ନେଇ ସାଜିଲା ଏ ମୋ ଫଗୁଣ, ସାଜିଲା ଏ ସପନ।
ଟିକେ ମୋହ ସାଥେ ଟିକେ ମେଘ ନେଇ ଝରିଲା ଏ କେଉଁ ଶ୍ରାବଣ, ଭିଜିଲା ଦୁଇ ମନ।
ଆଉ କେବଳ 2 ମିନିଟ୍ର ସମୟ।
ହଜାରେ ହସ, ହଜାରେ ଖୁସି, ହଜାରେ ହସ, ହଜାରେ ଖୁସି, ହଜାରେ ରଙ୍ଗ ତୁମ ବାଟେ ବୁଣିଦେଲି, ବୁଣିଦେଲି।
ଜାଣିଥିଲି, ଜାଣିଥିଲି।
ମିନିଟ୍ର ସମୟ କେବଳ, ଆଉ 1 minute.
ଚନ୍ଦନ ନାଇଁ ହେଇଯା ସଜବାଜ ସଜନୀ ସଜନୀ, ଆରେ ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ। ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ। ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ। ଫୁଲି ରାଣୀ ଝୁଲି ଯାଜି ବରଗଛର ଦୋଳିରେ, ଝୁଲିବ କାଲି ତ ମୋର କୋଳରେ।
10, 9, 8, 7, 6, 5, 4, 3, 2, 1. Time's up, everyone. ମହାଜଜେସ୍ ଆମ ସହିତ ଅନ୍ ଷ୍ଟେଜ୍ ଅଛନ୍ତି। ଜଜେସ୍ ଆଉ ସ୍ପେଶାଲ ଗେଷ୍ଟକୁ ଅନୁରୋଧ କରିବି ଆସିକି ଦେଖିଦିଅନ୍ତୁ।
ମନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ।
ଜଜେସ୍, ମହାଜଜେସ୍, ସ୍ପେଶାଲ ଗେଷ୍ଟ ସମସ୍ତେ ଆସିଲେ ଏଠି ଦେଖିଲେ। ବଟ୍ ଗୋଟେ କଥା ହେଲା ଯେ ଏଇଟା ଯେଉଁ କଳସୀରେ ଆଙ୍କିବାଟା ଆମର କେଉଁ ଡେଲି ବେସିସ୍ର କଥା ନୁହେଁ। କେତେବେଳେ କି ଆର୍ଟ ଆଣ୍ଡ କ୍ରାଫ୍ଟ କରୁଥିବେ, କାମ କରୁଥିବେ, ତ କେତେବେଳେ କି କରିଦେଉଥିବେ। ବଟ୍ 5 ମିନିଟ୍ ଭିତରେ ଯଦି ଆମକୁ ଦିଆଯାଏ, ଆମେ ଚିନ୍ତା କରିବା କ'ଣ କରିବା, କି ଫୁଲ ଟିକେ କରିଦେବା କି ରାଉଣ୍ଡ ଟେବୁଲ୍ ଦେବ। ବଟ୍ ଏପଟେ ଚାରିଜଣ, ଏପଟେ ଚାରିଜଣ, ଆଠ ଜଣ ଯାକଙ୍କର କ୍ରିଏଟିଭିଟି ଏତେ ସୁନ୍ଦର ଭାବରେ ଯେ ହେଇପାରେ, ଗୋଟେ ଜୋରଦାର ତାଳି ହେବା ଦରକାର। ହାଉ କ୍ରିଏଟିଭ୍ ଆମ ସୁନ୍ଦରୀ ମାନେ, ଏତେ କ୍ରିଏଟିଭ୍! ସମସ୍ତଙ୍କୁ ବହୁତ ବହୁତ ପ୍ରଶଂସା। Thank you so much. ପଚାରିବାକୁ ଚାହିଁବି, ପୁନମ, କେମିତି ଲାଗିଛି ଆଉ କ'ଣ କହିବାକୁ ଚାହିଁବେ ରଜ ସୁନ୍ଦରୀର ଆମର ଏଇ ଯେଉଁ ପ୍ରୟାସ?
ମତେ ନା, ମୁଁ ପିଲାଦିନରେ ନା ଆର୍ଟ ଆଣ୍ଡ କ୍ରାଫ୍ଟ ଯେତେକୁ ସ୍କୁଲରେ SUPW ଗୋଟେ ସବଜେକ୍ଟ ଥାଏ, ମତେ ସେତକୁ ଜ୍ୱର ହେଇଯାଏ, ମତେ କିଛି ବି ଆସେନି ସେସବୁ। पर ଏବେ ଗୋଟେ ଶୋରେ ମୁଁ ମନେ ଅଛି, ଗୋଟେ ଫିଲ୍ମରେ ଗୋଟେ ପାର୍ଟରେ ମତେ ଏମିତି ଆର୍ଟ ଆଣ୍ଡ କ୍ରାଫ୍ଟ କରିବାକୁ ଥିଲା। ମତେ ଗୋଟେ ଦିନ ଲାଗିଯାଇଥିଲା ଗୋଟେ ସାରିବା ପାଇଁ। ତ ମାନେ 5 ମିନିଟ୍ରେ କଲ କେମିତି? ଲାଇକ୍ ରିୟା ଦି ଆଣ୍ଡ ମୁଁ କଥା ହଉଥିଲୁ ସେଠି ଗଲାବେଳକୁ, କାହାକୁ ଲାଇକ୍ ସିଲେକ୍ଟ କରାଯିବ, ସମସ୍ତେ ତ ଏତେ ଭଲସେ କରିଛନ୍ତି, ଏତେ ଆଟ୍ରାକ୍ଟିଭ ଦିଶୁଛି ସବୁ ଯାକ, ମାନେ ସମସ୍ତଙ୍କର ଆଠ ଜଣଙ୍କର। ସୋ ମୁଁ ଆକ୍ଚୁଆଲି ଜାଣିନି ରେଜଲ୍ଟ କ'ଣ ହବ, ବଟ୍ ଷ୍ଟିଲ୍ ତମ ଆଠ ଜଣଙ୍କ ପାଇଁକା ଗୋଟେ ବହୁତ ଜୋରସୋର ତାଳି।